ଦେଖୁନ୍ ଯେ ଆମର ରାଜ୍ୟର ଯେନ୍ମାନେ କି ନେତୃମଣ୍ଡଳୀ ମୋର୍ ସାଙ୍ଗେ ପ୍ରତାରଣା କଲେ ଏବଂ ଅନ୍ୟାୟ କଲେ ଯେ ସର୍ଟଲିଷ୍ଟରେ ତୁମର ନାଁ ଅଛି ବୋଲିକରି ସେମାନେ ମୋତେ କହିକରି ଟିକେଟ୍ ପ୍ରଦାନ କରବାର୍ ଲାଗି କହିଲେ ଏବଂ ସେଥିର୍ଲାଗି ସେମାନେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ହୋଲ୍ଡ କରିଦିଆଗଲା ବୋଲିକରି ଯେତେବେଳେ ଘୋଷଣା ହେଲା, ହୋଲ୍ଡ କରିଦିଆଗଲା ବୋଲି କୁହାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାହାକେ କ୍ଲିଅର୍ କରାଯିବା ବୋଲିକରି କହିଲେ ଏବଂ ମୋତେ ତାମାନେ ଏଭଳି ଭାବରେ ବ୍ୟବହାର କଲେ ଯେନ୍ଟାକି ମୋତେ ବହୁତ ଆଘାତ ଦେଲା। ମୁଁ ଜଣେ କଂଗ୍ରେସ ଦଳର ସକ୍ରିୟ କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ମୁଇଁ ଦୀର୍ଘ 40 ବର୍ଷ ସେବା କରିବାର ପରେ ବି ଆଜି ମୋତେ ଏଇ ପ୍ରକାର ବ୍ୟବହାର ଦିଆଗଲା, ଯେନ୍ଟାକି ତାଙ୍କର ପରିବାର ଲାଗି ଏବଂ ତାଙ୍କ ନିଜର ସ୍ୱାର୍ଥ ଲାଗି, ସେ ସବୁଦିନ ଲାଗି ସେମାନେ ଆଜି ମୋର ପ୍ରତି ଅନ୍ୟାୟ କରିଛନ୍ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ କଂଗ୍ରେସକୁ ମଜବୁତ କରବାର୍ ଲାଗି ସେମାନେ ନାଇଁ ଚାହିଁବାର୍, ସେଥିର୍ଲାଗି ବୋଲିକରି ଆଜି ମୁଇଁ ତାର ପ୍ରତିବାଦ କରିକିରି କଂଗ୍ରେସ ଦଳରୁ ଯାଉଁ। ମୁଇଁ ମୋର୍ ସାଙ୍ଗେ ତ ଅନେକ ମୋର ପୂର୍ବରୁ ବି ଅନେକ ଇସ୍ତଫା ଦେଇଛନ୍ ଏଟାକେ ବିରୋଧ କରିକରି। ଆଜି ମଧ୍ୟ କେତେ ଜଣ ପଦାଧିକାରୀ, ଯେନ୍ଟାକି ପୂର୍ବତନ ବ୍ଲକ ସଭାପତି, ବର୍ତ୍ତମାନ ବ୍ଲକ ସଭାପତି ମାନେ ବି ଆମର ଜିଲ୍ଲାର ଦେଇଛନ୍, ଏଇଟା ଇସ୍ତଫା ଦେଇଛନ୍। ତେଣୁକରି ମୁଇଁ ବହୁତ କିଛି, ମୁଇଁ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲି ଏବଂ ମୁଖ୍ୟ ଦାବିଦାର ଥିଲି। ମୁଇଁ ବୀରମହାରାଜପୁର 64 ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଟିକେଟର ମୁଖ୍ୟ ଦାବିଦାର ଥିଲି ଏବଂ ମୋର ସଂଗଠନ ବହୁତ ମଜବୁତ ଥିଲା। ମୁଇଁ ଦଳକେ ସବୁ ପ୍ରକାର ସଂଗଠିତ କରବାର୍ ଲାଗି ମୁଇଁ ପ୍ରୟାସ କରିକରି ମୁଇଁ ସେଥିରେ ସଫଳ ହେଇଥିଲି। ଠିକ୍ ସମୟରେ ମୋତେ ଜିତିଲା ସମୟରେ ଖାଲି ଟିକେଟ୍ କାଟି ଦିଆଗଲା।